ଖଲ୍ଲିକୋଟ ବଡ ଘାଟିରେ ଭୟଙ୍କର ଦୁର୍ଘଟଣା। ବିଳମ୍ୱିତ ରାତିରେ ଓଭରବ୍ରିଜରୁ 40 ଫୁଟ ତଳକୁ ଖସିଲା ଟ୍ରେଲର। ଖଲ୍ଲିକୋଟ ଥାନା ବଡ଼ ଘାଟିର ହରିଡାମୂଳ ନିକଟରେ ଥିବା ଓଭରବ୍ରିଜରୁ ଖସିପଡ଼ିଛି ଟ୍ରେଲର। ଟ୍ରେଲରଟି ଲୁହା ଛଡ଼ ନେଇ ବିଶାଖାପାଟଣାରୁ କୋଲକାତା ଅଭିମୁଖେ ଯାଉଥିବା ବେଳେ ଏହି ଅଘଟଣ ଘଟିଥିବା ଦୁର୍ଘଟଣା ଘଟିଛି। ଟ୍ରଲରର ଡ୍ରାଇଭର ହାଇଦର ଅଲ୍ଲୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ଖଲ୍ଲିକୋଟ, ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜାତୀୟ ରାଜପଥ 16 ଠାରୁ ଖଲ୍ଲିକୋଟକୁ ଯୋଗାଯୋଗ କରୁଥିବା ରାସ୍ତା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲିଙ୍ଗରାଜ ଦାସ ପୁରୁଷୋତ୍ତମପୁର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଲିଙ୍ଗରାଜ, କ'ଣ ସୂଚନା ରହୁଛି? ଏ ଦୁର୍ଘଟଣା କେମିତି ଘଟିଲା? ଟ୍ରେଲରଟି କିଭଳି ଭାବରେ ବ୍ରିଜ ତଳକୁ ଖସି ପଡ଼ିଲା? କ'ଣ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଗତକାଲି ରାତିରେ ବିଳମ୍ୱିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଖଲ୍ଲିକୋଟର ବଡ଼ ଘାଟି ନିକଟରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। 40 ଫୁଟ ତଳକୁ ଖସିଯାଇଛି ଟ୍ରଲର। ଖଲ୍ଲିକୋଟ ଥାନା ବଡ଼ଘାଟର ହରିମୂଳା ନିକଟରେ ଏ ଗୋଟେ ଘଟଣା ଘଟିଯାଇଛି। ଏଠାରେ ବାରମ୍ବାର ଦୁର୍ଘଟଣା ଘଟିଥାଉଛି। କୌଣସି ଜାତୀୟ ରାଜପଥର ସେଠାରେ କୌଣସି ନିଘା ନାହିଁ କି କୌଣସି ଇଏ ନାହିଁ, କିନ୍ତୁ ବାରମ୍ବାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। କିନ୍ତୁ ଟ୍ରଲରଟି ଖସିବା ପରେ ଡ୍ରାଇଭର ସମସ୍ତ ଗୁରୁତର ଅଛି। ଡ୍ରାଇଭର ବର୍ତ୍ତମାନ ଖଲ୍ଲିକୋଟ ମେଡିକାଲକୁ ନିଆଯାଇଥିଲା। ତାପରେ ସେ ଗୁରୁତର ଥିବାରୁ ଏମକେସିଜି କି ବ୍ରହ୍ମପୁର ଏମକେସିଜି କି ସ୍ଥାନାନ୍ତରିତ କରାଯାଇଛି। ଜାତୀୟ ରାଜପଥ ଖଲ୍ଲିକୋଟ ଠାରୁ ଯୋଉ କରିଥିବା ରାସ୍ତା ଯାତାୟାତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ଅଛି। ଶକ୍ତି।
ଓକେ, ତେବେ ଲିଙ୍ଗରାଜ, ଡ୍ରାଇଭରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଡ୍ରାଇଭର ହାଇଦର ହଲି ଗୁରୁତର ଅବସ୍ଥାରେ ବର୍ତ୍ତମାନ ସିଏ ଏମକେସିଜିରେ ଚିକିତ୍ସିତ ହେଉଛନ୍ତି। ସେଠାରେ ତାର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଖରାପ ଅଛି। ଦେଖାଯାଉ କଣ ହେଇଛି ସେଥିରେ। ସେ ବର୍ତ୍ତମାନ ଟ୍ରଲରଟି ଲୁହାଛଡ଼ ନେଇ ବିଶାଖାପାଟଣାରୁ କଲିକତା ଅଭିମୁଖେ ଯାଉଥିଲା। ସେଠାରେ ଏଭଳି ଏକ ଦୁର୍ଘଟଣା ଘଟିଛି। ସେଇ ବଡ଼ଘାଟରେ ବାରମ୍ବାର ସେଠାରେ ଦୁର୍ଘଟଣା ହଉଛି, କିନ୍ତୁ କୌଣସି ତା ଉପରେ କାରବାର କରାଯାଉନାହିଁ ଇଏ ଆମର ଏନ୍ଏଚ୍ ତରଫରୁ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ସମସ୍ତ ସୂଚନା।